ଏ ରାସ୍ତାକୁ ଆମେ ଯେତେ ସରକାରଙ୍କ ପାଖରେ ଜଣାଉଛୁ, କିନ୍ତୁ ଏ ରାସ୍ତା କରାଯାଉନାହିଁ। ବାରମ୍ବାର ଆମେ ଜଣାଉଛୁ, ବ୍ଲକକୁ ଯାଇକି ଜଣେଇଛୁ, ବିଡ଼ିଓଙ୍କୁ ଜଣେଇଛୁ। ବିଡ଼ିଓ କହିଲେ ହଁ ମୁଁ ଯିବି, ସେ ରାସ୍ତା ଦେଖିବି। ତାପରେ ବିଡ଼ିଓ ଆସିଲେନି।
ଚଢେଇପୁଟିଆ ଗାଁକୁ ନାହିଁ ପକ୍କା ସଡ଼କ, ମିଳୁନି ପିଇବା ପାଣିର ସୁବିଧା। ଠେଙ୍ଗା ଧରି ନେତାଙ୍କୁ ଜଗିଲେ ଜନତା। ଲୋକେ ସଚେତନ ହେଲେଣି। ନିର୍ବାଚନ ବେଳେ ନେତାଙ୍କ ପକ୍ଷରୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଆଉ ଭୋଟ ନେବା ସମ୍ଭବ ନୁହେଁ ବୋଲି ସେମାନେ ବୁଝି ସାରିଲେଣି। ସ୍ୱାଧୀନତାର 75 ବର୍ଷ ପରେ ଗାଁକୁ ନା ଅଛି ପକ୍କା ରାସ୍ତା, ନା ମିଳୁଛି ପିଇବା ପାଣି। ଏହାର ପ୍ରତିବାଦରେ ଏଥର ଭୋଟ ବର୍ଜନ ପାଇଁ ଚେତାବନୀ ଦେଇଛନ୍ତି ଗାଁର ମହିଳା। କେବଳ ସେତିକି ନୁହେଁ, ଗାଁ ଭିତରକୁ କୌଣସି ନେତାଙ୍କୁ ପ୍ରଚାର ପାଇଁ ପ୍ରବେଶ ମନା ବୋଲି ବ୍ୟାନର ମାରି ସତର୍କ କରାଇ ଦେବାକୁ ସେମାନେ ଭୁଲି ନାହାନ୍ତି। ଏଭଳି ଘଟଣା ହେଉଛି ବହୁ ଚର୍ଚ୍ଚିତ ମାହାଙ୍ଗା ନିର୍ବାଚନ ମଣ୍ଡଳୀର, ଯେଉଁଠୁ ତିନିଥର ନିର୍ବାଚିତ ହୋଇଛନ୍ତି ପ୍ରତାପ ଜେନା। ପ୍ରତାପ ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳରେ ଗ୍ରାମ୍ୟ ଉନ୍ନୟନ ଏବଂ ପାନୀୟ ଜଳ ଯୋଗାଣ ବିଭାଗର ମନ୍ତ୍ରୀ ଥିଲେ। ତେବେ ଆଶ୍ଚର୍ଯ୍ୟର କଥା, ଏହି ନିର୍ବାଚନ ମଣ୍ଡଳୀର ବ୍ଲକ ସଦର ମହକୁମା ଶ୍ରୀକୃଷ୍ଣପୁର ପଞ୍ଚାୟତ ସବୁ କ୍ଷେତ୍ରରେ ଅବହେଳିତ। ଅଡ଼ମ ମହେଶ୍ୱରପୁର ରାଜସ୍ୱ ଗ୍ରାମର ଏକ ପଡ଼ା ଗାଁ ହେଉଛି ଚଢ଼େଇପୁଟିଆ ଗାଁ। ବିକାଶ କ'ଣ ଏମାନେ ଜାଣିନାହାନ୍ତି। ଗାଁର 1 ନମ୍ବର, 2 ନମ୍ବର ଏବଂ 5 ନମ୍ବର ୱାର୍ଡରେ ପିଇବା ପାଣି ମୁନ୍ଦେ ପହଞ୍ଚି ପାରିଲା ନାହିଁ। ମାଟି ରାସ୍ତାରେ ଏମାନେ ଆଜି ବି ଚାଲୁଛନ୍ତି। କୁଆପାଳଠାରୁ ଚଢ଼େଇପୁଟିଆ ଦଳିତ ବସ୍ତି ଏବଂ ଚଢ଼େଇପୁଟିଆରୁ ମାଲିହତା ପର୍ଯ୍ୟନ୍ତ ଭଲ ରାସ୍ତାଟିଏ ନଥିବାରୁ ଗାଁ ଭିତରକୁ କେବଳ ଟ୍ରଲି ଛଡ଼ା କୌଣସି ଗାଡ଼ି ଯାଇପାରୁନି। ଆମ୍ବୁଲାନ୍ସ କିମ୍ବା ଫାୟାର ଗାଡ଼ି ବି ପହଞ୍ଚି ପାରେନି। ସରପଞ୍ଚଙ୍କ ଠାରୁ ବିଡିଓ, ଜିଲ୍ଲାପାଳ, ବିଧାୟକ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଗୁହାରି କରିଛନ୍ତି ଗାଁର ଲୋକେ, ହେଲେ ଫଳ ଶୂନ। ସେଥିପାଇଁ ହାତରେ ଠେଙ୍ଗା ଧରି ଗାଁ ମୁଣ୍ଡ ଜଗିଲେଣି ମହିଳା। ଶାସକ ଦଳ ବିରୋଧରେ ଜନ ଅସନ୍ତୋଷ ତେଜିବାରେ ଲାଗିଛି। ବାପ ପରେ ପୁଅ ଏଠୁ ଟିକେଟ ପାଇଁ ଭୋଟ ମାଗିବାକୁ ଆସିବେ, ଆମେ ସେମାନଙ୍କୁ ଗାଁକୁ ପୂରାଇ ଦେବୁନି। ବିକାଶ ନାଁରେ ଆଉ ଶାସକ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ମିଳିବନି, ଯାହା ଚଢ଼େଇପୁଟିଆର ସ୍ପଷ୍ଟ ସୂଚନା ମିଳୁଛି।
ମୋ ନାଁ ହେଉଛି ଧନଞ୍ଜୟ ଜେନା। ଶ୍ରୀକୃଷ୍ଣପୁର ଗ୍ରାମ ପଞ୍ଚାୟତର ଆମେ ଲୋକ। ଶ୍ରୀପୁର ଗ୍ରାମ ପଞ୍ଚାୟତର ହେଉଛି ଆମର 4 ନମ୍ବର 5 ନମ୍ବର ୱାର୍ଡ଼ର ଲୋକ ଆମେ। ଆମର ଏଇଟା ଚରେପୁଟିଆରେ ଯାଏ, କିନ୍ତୁ ଏଠି ବହୁତ ଅସୁବିଧାରେ ଆମେ ବହୁତ ସମ୍ମୁଖୀନ ହେଉଛୁ। ହେଲା, ଏଠି ରାସ୍ତାର କୌଣସି ସୁବିଧା ନାହିଁ। ହେଲା, କାଦୁଅ ପାଣିରେ ଆମେ ଯିବା ଆସିବା କରୁଛୁ। ପିଲାମାନେ ବି କାଦୁଅ ପାଣିରେ ସ୍କୁଲ କଲେଜ ଯାଇପାରୁନାହାନ୍ତି, ଅଙ୍ଗନବାଡ଼ି ଯାଇପାରୁନାହାନ୍ତି। ତାପରେ ଏପଟେ ବଣ ଜଙ୍ଗଲ ଚାରିକର ମାଡ଼ି ବଇଛି, ଉପରେ ଲାଇଟ୍ ନାହିଁ, ପାଣିର ସୁବିଧା ନାହିଁ। ଆଉ ଗୋଟିଏ ଟ୍ୟୁବୱେଲ୍ ଅଛି ଏଠି, ସେଇଥିରେ ପାଣି ପିଇକି ଆମେ ଜୀବନଯାପନ କରୁଛୁ। କିନ୍ତୁ ସେଇଥିପାଇଁ ନାଇଁ ଆମେ ଯାଇଥିଲୁ, ବାରମ୍ବାର ନେତାଙ୍କ କତିକି ଯାଇଥିଲୁ, ଆମର ବିଡ଼ିଓଙ୍କ କତିକି ଯାଇଥିଲୁ।
ଏଇ ଯୋଉ 5 ବର୍ଷ ସରକାର ଭିତରେ କିଛି କରିନା ସରକାର ଏଇଠି?
ନାଇଁ ଆଜ୍ଞା।
ସରକାର ବଦଳିବା ଦରକାର ନା ନାହିଁ?
ସାର୍, ଆମେ ଚାହୁଁଛୁ ସରକାର ବଦଳୁ। ସରକାର ବଦଳୁ, ବଦଳିଲା ଭିତରେ, ବଦଳିବା ଆଗରୁ ଆମର ଏ ଜିନିଷଟା ଯେମିତି କାର୍ଯ୍ୟରେ ଲାଗୁ, ରାସ୍ତା ହେଉ, ପାଣିର ସୁବିଧା ହେଉ, ପିଲାମାନେ ପାଠ ପଢ଼ିବା ପାଇଁ ରାସ୍ତାଟା ନିହାତି ଦରକାର। ତାପରେ ଆମର ପାଣିର ସୁବିଧା, ଲାଇଟ୍ର ସୁବିଧା। ଅନ୍ଧାରରେ ଆମେ ଯିବା ଆସିବା କରୁଛୁ। 2 କିଲୋମିଟର ଆମର ହେଉଛନ୍ତି, ଆମର ବଜାର ଗୋଟେ ଅଛି, ଟାଉନ୍ ଅଛି, ସେଇଠିକି ଆମେ 2 କିଲୋମିଟର ଅନ୍ଧାରରେ ଯିବା ଆସିବା କରୁଛୁ।
ପଦ୍ମାଳୟା ବେହେରା ମନା, ଆମର ମାହାଙ୍ଗା ନିର୍ବାଚନ ମଣ୍ଡଳୀ। ସରକାରଙ୍କୁ ଆମର ଏଇଆ ଜଣାଇବାର ଅଛି ଯେ ଆମ ବହୁତ ଦିନ ହେଲାଣି, ଆମେ 20 ବର୍ଷ ହେଲାଣି, ଦୀର୍ଘ 20 ବର୍ଷ ହେଲାଣି ଭୋଟ ଦେଇ ଆସୁଛୁ ବିଜେଡ଼ି ସରକାରଙ୍କୁ। କିନ୍ତୁ ଏ ରାସ୍ତାର ଗୋଟା ଆମେ ରାସ୍ତା ପାଇଁ ଯେତେବେଳେ ସରକାର କତିକି ନିବେଦନ କରୁଛୁ, ଏ ରାସ୍ତା କରାଯାଉ ନାହିଁ ତ, ଆଉ ପାଣି ନାହିଁ ତ ଆଜ୍ଞା। ଯେତେବେଳେ ହେଉଛି ପାଣି ପାଇପ୍ ପାଣି ଆସୁନାହିଁ, ଆମେ ଯାଇ ନଈରୁ ପାଣି ଆଣି ଖାଉଛୁ। ଟ୍ୟୁବୱେଲ୍ ପଟିଏ ପାଇଁ ଆମେ ବହୁତ ଥର କହିଲୁଣି, ଆଜ୍ଞା ଏଠି ଗୋଟେ ଟ୍ୟୁବୱେଲ୍ଟା ଦିଅନ୍ତୁ, ଆମେ ବହୁତ ହଇରାଣ ହେଉଛୁ। ତା ସେ କଥା ଶୁଣୁନାହାନ୍ତି। ଜଙ୍ଗଲ ଭିତରେ ଆମ ଘର, ଜଙ୍ଗଲ ଭିତରେ ଗୋଟେ ଲାଇଟ୍ ବି ଲଗାଯାଉ ନାହିଁ। ସରପଞ୍ଚକୁ ମାଗିଥିଲୁ, ଆଜ୍ଞା ଗୋଟେ ଲାଇଟ୍ ଏଠି ଦିଅନ୍ତୁ, ଆମେ ଅନ୍ଧାରେ ବହୁତ ରହୁଛୁ। ନା ଯଦି ଦେଖିବା, ଯଦି ବଳିବ ତାହେଲେ ଆମେ ଦେବୁ। ଲାଇଟ୍ ବି ଗୋଟେ ଦେଲେନି। ଆମକୁ ବହୁତ ହଇରାଣ କରୁଛନ୍ତି। କିନ୍ତୁ ଆମେ ଚାହୁଁଛୁ ଏ ସରକାର ପୁରା ଚେଞ୍ଜ ହେଇଯାଉ। ଆଉ କିନ୍ତୁ ଆଜ୍ଞା ମୋର ଗୋଟେ ନିବେଦନ ରହିଛି ଯେ ଏ କାମ ମୁଁ ସବୁଥିରେ ଆଗୁଆ ହେଇ ବାହାରିକି ଏ କାମ ସବୁ ସ୍ତ୍ରୀ ଲୋକମାନଙ୍କୁ ନେଇ କରେଇଛି। ମୋ ଜୀବନ ପ୍ରତି ଆଜ୍ଞା ବିପଦ ଅଛି, ମୋ ଫ୍ୟାମିଲି ପ୍ରତି ମଧ୍ୟ ବିପଦ ଅଛି। ଯଦି କୌଣସି କାରଣରୁ ମୋ ଫ୍ୟାମିଲି ପ୍ରତି କି ମୋ ପ୍ରତି କୌଣସି ଷ୍ଟେପ୍ ନିଆଯାଏ କି କୌଣସି ବିପଦ ପଡ଼େ, କେବଳ ବିଜେଡ଼ି ସରକାର ହିଁ ଦାୟୀ ହେବେ।
ମାହାଙ୍ଗାରୁ ରାମକୃଷ୍ଣ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।